ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟରେ କରୋନା ସଂକ୍ରମଣ ହାର ଆଶାନୁରୂପ ଭାବରେ କମୁନଥିବାରୁ ରାଜ୍ୟ ସରକାର ଆଜି ଆଂଶିକ ଲକଡାଉନକୁ ଆସନ୍ତା ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ସଂକ୍ରମଣ ହାର ଅନୁସାରେ ରାଜ୍ୟର ଜିଲ୍ଲାଗୁଡ଼ିକୁ ଦୁଇଟି ବିଭାଗରେ ବିଭକ୍ତ କରି କଟକଣା ଲାଗୁ କରାଯାଇଛି। କାଟାଗୋରୀ ଏରେ 20ଟି ଜିଲ୍ଲା ଥିବାବେଳେ କାଟାଗୋରୀ ବିରେ ରହିଛି 10ଟି ଜିଲ୍ଲା। ଏହି 10ଟି ଜିଲ୍ଲା ହେଉଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ସଂକ୍ରମଣ ହାର 5%ରୁ ଅଧିକ ଥିବାରୁ ଏହି ଜିଲ୍ଲାମାନଙ୍କରେ କଟକଣା ପୂର୍ବଭଳି ଲାଗୁ କରିଛନ୍ତି ରାଜ୍ୟ ସରକାର। କମ୍ ସଂକ୍ରମିତ 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ସବୁ ଦୋକାନ ଖୋଲିବ। ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ବିବାହ ଏବଂ ଶୁଦ୍ଧିକ୍ରିୟା ପାଇଁ ଥିବା ପୂର୍ବ ନିୟମ ବଳବତ୍ତର ରହିବ। 5%ରୁ ଅଧିକ ସଂକ୍ରମଣ ଥିବା କ୍ୟାଟାଗୋରୀ ବିରେ 10 ଜିଲ୍ଲାରେ କଟକଣା ବଳବତ୍ତର ରହିବ। ସନ୍ଧ୍ୟା 6ରୁ ସକାଳ 6ଟା ଯାଏଁ ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ।
କ୍ୟାଟେଗୋରୀ ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ଼ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏଇ 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି 2 ଜଣ ପାସେଞ୍ଜର ଅଟୋ ରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ। ଏଇ 20ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହି 20ଟି ଜିଲ୍ଲାରେ ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯିବ। କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ସେ ଜିଲ୍ଲାମାନଙ୍କ ନାଁ ମୁଁ ଆଉ ଥରେ କହିଦେଉଛି: ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ଆମକୁ ଆଉ କିଛି ଦିନ ଷ୍ଟ୍ରିକ୍ଟ କଟକଣା ଏସବୁ ଭିତରେ ରହିବାକୁ ପଡ଼ିବ। ଏବଂ ଏହିସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆଲାଉ କରାଯିବ, କିନ୍ତୁ ଷ୍ଟ୍ରିକ୍ଟଲି କୋଭିଡ଼ କଟକଣା ସହିତ।
ଆଜି ବିଶ୍ୱ ଟିକାକରଣ ଦିବସ। ବିଏମ୍ସି ପକ୍ଷରୁ ଟିକାକରଣ ନେଇ ହୋଇଛି ବ୍ୟାପକ ଆୟୋଜନ। ବିନା ସ୍ଲଟ୍ ବୁକିଂରେ ଆଧାର କାର୍ଡଧାରୀ ଟିକା ନେବା ବ୍ୟବସ୍ଥା କରିଛି ବିଏମ୍ସି। ଓୱାଇଏସ୍ଏ, ଇନଫୋସିସ୍ ଏବଂ ବିଏମ୍ସି ପକ୍ଷରୁ ମିଳିତ ଭାବରେ ଆରମ୍ଭ ହୋଇଛି ଦୁଇଦିନିଆ ଟିକାକରଣ ଅଭିଯାନ।
ସାରା ଭାରତ ନେଉଛି ଭ୍ୟାକ୍ସିନ୍। କୋଭିଡ ମହାମାରୀ ଯୁଦ୍ଧରେ ଟିକା ହିଁ ଏକମାତ୍ର ଭରସା। ଯୁଦ୍ଧକାଳୀନ ଭିତ୍ତିରେ ଦେଶରେ ଚାଲିଛି ଟିକାକରଣ। ବିଶ୍ୱ ଟିକାକରଣ ଦିବସ ଉପଲକ୍ଷେ ସଞ୍ଜୀବନୀ ଅଭିଯାନକୁ ଆହୁରି ବଢ଼ାଇବାକୁ ଯୋଜନା କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି, ଓୱାଇଏସ୍ଏ ଓ ଇନଫୋସିଟି ପକ୍ଷରୁ ମିଳିତ ଭାବେ ହେଉଛି ଟିକାକରଣ ଅଭିଯାନ। ସ୍ଲଟ୍ ବୁକିଂ କରିପାରୁନଥିବା କିମ୍ବା ଟିକା ପାଇପାରୁନଥିବା ଲୋକମାନେ ସହଜରେ 2 ଦିନ ବୁଧବାର ଏବଂ ଗୁରୁବାର ଓକାକ୍ ଅଫିସରେ ଟିକା ନେଇପାରିବେ।
ଆଜି ୱାର୍ଲଡ ଭ୍ୟାକ୍ସିନ୍ ଡେରେ ଆମେ ଭାବିଲୁ କେତେ ଲୋକ ଉପକୃତ ହୋଇପାରିବେ ଭ୍ୟାକ୍ସିନେସନ୍ ନେଇକି, ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ବିଏମ୍ସିକୁ, ଆଉ ଇନଫୋସିସ୍ ଆମ ସାଙ୍ଗରେ ଜଡ଼ିତ ହେଲେ। ଏ ଗୋଟେ ମୁଭମେଣ୍ଟକୁ ଆମେ 1000 ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆଜି ଆଉ କାଲି 2 ଦିନ ପାଇଁ ଆମେ ରଖିଛୁ।
Very much happy to be a part of this vaccination drive. Today is the World Vaccination Day, okay, and with the help of BMC and Odisha Youth for Social Action, and we have invited as much as possible people who are working in Infosys as well as our contractor staff, subcontractor staff, everybody over here and their families.
BMC ଅଞ୍ଚଳରେ ବିଭିନ୍ନ ଉପାୟରେ ଚାଲିଛି ଟିକାକରଣ। ବିଭିନ୍ନ ବର୍ଗର ଲୋକଙ୍କୁ ଚିହ୍ନଟ କରି ପ୍ରାଥମିକତା ଦୃଷ୍ଟିରୁ ଦିଆଯାଉଛି ଟିକା। ସହରରେ ଯେମିତି କେହି ଜଣେ ହେଲେ ବି ଟିକାରୁ ବଞ୍ଚିତ ହେବେ ନାହିଁ, ନଜର ରଖିଛି ବିଏମ୍ସି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ଶଯ୍ୟାଶାୟୀ ବ୍ୟକ୍ତି, କିନ୍ନର ହୁଅନ୍ତୁ କିମ୍ବା ଆଗଧାଡ଼ିର ଯୋଦ୍ଧା, ସଭିଙ୍କୁ ଟିକାକରଣ ପାଇଁ କରାଯାଉଛି ବ୍ୟବସ୍ଥା। ବର୍ତ୍ତମାନ ସୁଦ୍ଧା ମୋଟ 13,92,075 ଜଣ କୋଭାକ୍ସିନ୍ ନେଇଥିବା ବେଳେ 4,98,197 ଜଣ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି। ସେହିଭଳି ପ୍ରଥମ ଡୋଜ୍ ନେଇଛନ୍ତି 8,93,878 ଜଣ।
ଆମେ ଚେଷ୍ଟା କରିଥିଲୁ, ବହୁତ ଜାଗାରେ ନୂଆ ଏଭିନ୍ୟୁ କ୍ରିଏଟ୍ କରିଥିଲୁ, ବିଭିନ୍ନ ସ୍କୋପ୍ ଦେଇଥିଲୁ, ବିଭିନ୍ନ ବର୍ଗର ଗ୍ରୁପ୍ ଅଫ୍ ପିପୁଲକୁ ଇନଭାଇଟ୍ କରିଥିଲୁ। ଆଉ ସେଭଳିଆ ଅନଲାଇନରେ ନ ଯାଇକି ମଧ୍ୟ ତାଙ୍କୁ ବିନା ସ୍ଲଟ୍ରେ ବି ବହୁତ ଜାଗାରେ ଭ୍ୟାକ୍ସିନ୍ ଦେଇଥିଲୁ ଇନ୍ ଏ ପାର୍ଟିକୁଲାର ଗ୍ରୁପ୍। ଆମେ ଚେଷ୍ଟା କରିଥିଲୁ ସମସ୍ତଙ୍କୁ 100% କଭର କରିଦେବୁ ବୋଲି।
ଟିକାକରଣକୁ ନେଇ ଅନେକ ସମସ୍ୟା ଦେଖାଦେଇଥିବା ବେଳେ ସ୍ଲଟ୍ ନ ମିଳିବା ଲୋକଙ୍କ ସବୁଠୁ ବଡ଼ ସମସ୍ୟା। ତେବେ ଏହି 2 ଦିନରେ ବିନା ସ୍ଲଟ୍ରେ ପ୍ରାୟ 1000 ଲୋକଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ରାଜ୍ୟରେ ପିଲାମାନଙ୍କ ପାଇଁ ନିମୋନିଆ ଟିକା ନିମୋକୋକାଲର ଟିକାକରଣ ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଏହାର ଶୁଭାରମ୍ଭ କରିଛନ୍ତି। କଟକ ସିଟି ହସ୍ପିଟାଲରେ ଏହି ଟିକାକରଣ ଆରମ୍ଭ ହୋଇଛି। ସିଟି ହସ୍ପିଟାଲରେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ଏହି ଟିକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଏହି ଅବସରରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟବ୍ରତ ଛୋଟରାୟ, ଏଡିଏମ୍ ଏବଂ ଡାକ୍ତର ଉମେଶ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଟିକାକରଣ ବ୍ୟବସ୍ଥାରେ ରାଜ୍ୟରେ ପ୍ରାୟ 8 ଲକ୍ଷ ପିଲା ଉପକୃତ ହେବେ। ଅନ୍ୟାନ୍ୟ ଟିକା ସହିତ ଏହି ଟିକା ମଧ୍ୟ ଆଗକୁ ଦିଆଯିବ। ଏହି ଟିକା ନିଶ୍ଚିତ ଭାବରେ ପିଲାମାନଙ୍କୁ ବାଲ୍ୟ ସମୟରେ ହେଉଥିବା ନିମୋନିଆରୁ ରକ୍ଷା କରିବାରେ ଢେର ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ଏଟାକୁ କୁହାଯାଏ। ସ୍ପେଶାଲି ଯେଉଁ ନ୍ୟୁମୋନିଆ ଡେଭଲପ୍ ଯେତେବେଳେ ହୁଏ ବ୍ୟାକ୍ଟେରିଆଲ ଇନଫେକ୍ସନଠୁ, ସେଇଟା ପ୍ରିଭେଣ୍ଟ କରିବା ପାଇଁ ଏଟା ହେଲ୍ପ କରେ। ଆଉ ଏବେ ଏଟା ଆମ ଯେଉଁ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରୁ ଗୋଟେ ପାର୍ଟ ବନା ହେଇଛି। ତ ଏଇଠୁ ଆମେ ଆଶା କରୁଛୁ ଯେ ଯେଉଁ ଆମ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ସେଫ୍ଟିଟା ଆଉ ବଢ଼ିବ। ଆଉ ଯେଉଁ ରେଗୁଲାର ଟୀକା ଗୁଡ଼ା ପଡ଼ୁଥିଲା, ତା ସାଥେ ଏଟା ବି ଏବେ ଦିଆଯିବ।
ଆମର ଯେଉଁ ପିଲାଙ୍କୁ ଯେଉଁ ନିମୋନିଆଟା ହୁଏ, ଚାଇଲ୍ଡହୁଡ୍ ନିମୋନିଆ, ସେଇଟା ହେବନି। That will prevent pneumococcal vaccine. ଆମର ନିମୋକୋକାଲ ଭ୍ୟାକ୍ସିନ୍ ଦିଆ ହେଇଯାଉଛି, ଦେଢ଼ ମାସ, 3.5 ମାସ, 9 ମାସରେ ଦିଆହେଇଯିବ। ଏଇଟା ଆଗରୁ ବହୁତ ଜାଗାରେ ଦିଆହେଉଛି, ଇଣ୍ଡିଆରେ ମଧ୍ୟ ଅନ୍ୟ ଜାଗାରେ ଦିଆହେଇଛି, ପ୍ରାଇଭେଟଲି ମଧ୍ୟ ଦିଆହେଉଥିଲା। ଚାଇଲ୍ଡହୁଡ୍ ନିମୋନିଆକୁ ଏଇଟା ପ୍ରିଭେଣ୍ଟ କରିବ।
କମିଶନରେଟ୍ ପୋଲିସ ହାତରେ ଗିରଫ ହୋଇଥିବା ସାଇବର ଠକ ଗ୍ୟାଙ୍ଗର ଚେର ଖୋଜିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଜଣେ ଅତିରିକ୍ତ ଡିସିପି ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱରେ ରାଜ୍ୟ ବାହାରକୁ ତଦନ୍ତ ପାଇଁ ଯିବ ଏହି ଟିମ୍। ସେହିଭଳି ୟୁଟ୍ୟୁବ୍, ଗୁଗଲ, ହ୍ୱାଟ୍ସଆପ୍ ଏବଂ ଜିମେଲ୍କୁ ସିମ୍ ନମ୍ବର ବାବଦୀୟ ତଥ୍ୟ ପାଇଁ ଚିଠି ଲେଖିଛି ପୋଲିସ। ଏବେ ସୁଦ୍ଧା ଏହି ଲିଙ୍କର 18 ଜଣ ସ୍କାନରକୁ ଆସିଥିବା ବେଳେ ଓଟିପିକୁ ବ୍ଲକ୍ କରି ଟଙ୍କା ଠକେଇ କରୁଥିଲେ ଏହି ଗ୍ୟାଙ୍ଗ।
ସାଇବର ଠକଙ୍କ ସୋସିଆଲ ମିଡିଆ ପ୍ରେମ। ସୋସିଆଲ ମିଡିଆକୁ ମାଧ୍ୟମ କରି ଚଳାଇଥିଲେ କ୍ରାଇମ୍। ସିମ୍ କାର୍ଡରେ ଲୁଟ୍ ସିଣ୍ଡିକେଟ୍ର ତନାଘନା। ସାଇବର ଠକ ଗ୍ୟାଙ୍ଗର ଚେର ଖୋଜିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଠକଙ୍କ ତଥ୍ୟ ପାଇଁ ଗୁଗୁଲ, ୟୁଟ୍ୟୁବ, ହ୍ୱାଟ୍ସଆପକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। କେଉଁ କେଉଁ ସୋସିଆଲ ସାଇଟ୍ରେ ବ୍ୟବହାର ହୋଇଛି ଠକଙ୍କ ସିମ୍ କାର୍ଡ, ଜବତ ନମ୍ବର ବ୍ୟବହାର କରି କେତୋଟି ଡୁପ୍ଲିକେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି ଠକ। ସେପଟେ ଗିରଫ ହୋଇଥିବା 7 ଠକଙ୍କ ଚେର ବି ଖୋଲି ବାହାର କରିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଟାର୍ଗେଟରେ ଚାରୋଟି ରାଜ୍ୟ, ହରିୟାଣା, ବିହାର, ଦିଲ୍ଲୀ ଓ ମହାରାଷ୍ଟ୍ର। ଗତ 2 ବର୍ଷ ମଧ୍ୟରେ ରାଜ୍ୟରୁ କେତୋଟି ସିମ୍ ବାହାରକୁ ଯାଇଛି, ସେଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ସାଇବର ସେଫ୍ ପୋର୍ଟାଲକୁ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ।
ଖୁବ୍ ଶୀଘ୍ର ଆମେ ତାଙ୍କ ଭିତରୁ କିଛି ବ୍ୟକ୍ତିଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରେୟାର କରିବୁ। ତା ବ୍ୟତୀତ ଏଇ ଯେଉଁ ସିମ୍ ପ୍ରିଆକ୍ଟିଭେଟ୍ ସିମ୍ ସାଇବର କ୍ରାଇମ୍ରେ ଯେଉଁ ୟୁଜ୍ ହେଉଛି, ଅନ୍ୟାନ୍ୟ କେଉଁ କ୍ରାଇମ୍ରେ ୟୁଜ୍ ହେଇଥିବ, ଆମର ସାଇବର କ୍ରାଇମ୍ ହେଲ୍ପ ଡେସ୍କକୁ ଆଜି ଯାଏଁ ଯେତେ କଲ୍ ଆସିଛି, ଯେଉଁ କ୍ରାଇମ୍ ହେଇଛି ସେ ଭିତରେ କିଛି ସମ୍ପୃକ୍ତି ଅଛି ନାହିଁ, ତାର ଭେରିଫିକେସନ୍ ମଧ୍ୟ ଚାଲିଛି।
ତଦନ୍ତ ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗିରଫ ଠକ ଗ୍ୟାଙ୍ଗ ଓଟିପି ଜରିଆରେ ଲୁଟୁଥିଲେ ଟଙ୍କା। ଏବେ ଅଧିକ ତଦନ୍ତ ପାଇଁ ଗିରଫ ଠକଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଜବତ ହୋଇଥିବା ସିମ୍ ଗୁଡ଼ିକର ଟେଲିକମ୍ ସଂସ୍ଥାଗୁଡ଼ିକୁ ଚିଠି ଲେଖି ତଥ୍ୟ ମାଗିଛି ପୋଲିସ। ଜବତ 16,000 ସିମ୍ କେଉଁମାନଙ୍କର ନାମରେ ରହିଛି, ଗୋଟିଏ ପ୍ରମାଣପତ୍ରରେ କେତୋଟି ସିମ୍ କାର୍ଡ ହୋଇଛି ଆକ୍ଟିଭ। ସେପଟେ ଏବେ ସୁଦ୍ଧା ପୋଲିସ ସ୍କାନରରେ ଅଛନ୍ତି 18 ଜଣ। ଜବତ ସିମ୍ କାର୍ଡ ଗୁଡ଼ିକରୁ ଅଧିକ ତଥ୍ୟ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଲା କମିଶନରେଟ୍ ପୋଲିସ। ଅନ୍ୟପଟେ ପୃଥକ ପୃଥକ ମାମଲା ରୁଜୁ କଲେ ଅଭିଯୁକ୍ତମାନଙ୍କ ଜାମିନ ଖାରଜ ହେବ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ଫେକ୍ ଆଇଡେଣ୍ଟିଟି ଲୋକଙ୍କର ୟୁଜ୍ କରି କରାହେଇଛି, ସେଇଥିପାଇଁ ସେମାନଙ୍କୁ ଗିରଫ କରିକି ଫରୱାର୍ଡ଼ ମଧ୍ୟ କରାହେଇଛି ଇମ୍ପର୍ସନେସନ୍ ଏବଂ ଡକୁମେଣ୍ଟ ଫର୍ଜରୀ କରିବା ପାଇଁ। ଯାହା ବି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ଆବଶ୍ୟକତା ଅଛି ତାକୁ ତାର ପ୍ରୋସେସିଂ କରାଯିବ।
ଏଠି କୌଣସି ଓରାଲ ୱିଟନେସ୍ ଦରକାର ନାହିଁ। ଯେହେତୁ ସେମାନେ ଯେତେବେଳେ ସିମ୍ କାର୍ଡ଼ ଆଣିଛନ୍ତି, ସେମାନେ ସେଇ ବ୍ୟକ୍ତିର ଆପଣଙ୍କର ଆଧାର କାର୍ଡ଼କୁ ଫର୍ଜରୀ କରିଛନ୍ତି, ତାଙ୍କର ଅନ୍ୟାନ୍ୟ ଆଇଡେଣ୍ଟି ପ୍ରୁଫ୍କୁ କରିଛନ୍ତି, ଏପରିକି ତାଙ୍କ ନାଁ ବି କରିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ପୁରା ଯେହେତୁ ଡକ୍ୟୁମେଣ୍ଟକୁ ବେସ୍ କରି କେସ୍ଟା ଚାଲିବ, ତଦନ୍ତ ହେବ, ତେଣୁ ମୁଁ ଭାବୁଛି ଏଇଟା ପୋଲିସ ପାଖରେ ସହଜ ହେବ ଏବଂ ଜାମିନ ମିଳିବା ମଧ୍ୟ କଷ୍ଟ ହୋଇପାରେ।
କିଏ ଏହି 16,000 ସିମ୍ କାର୍ଡ ରାକେଟ୍ ପଛର ମାଷ୍ଟର ମାଇଣ୍ଡ? କେଉଁ କେଉଁ ରାଜ୍ୟରେ କାମ କରୁଥିଲା ଠକଙ୍କ ନେଟୱାର୍କ? ରାଜ୍ୟର ଆଉ କେଉଁ ଜିଲ୍ଲାରେ କାମ କରୁଛି ଠକଙ୍କ ଗ୍ୟାଙ୍ଗ? ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ ହୋଇଯାଆନ୍ତୁ ସାବଧାନ। ସୋସିଆଲ ମିଡିଆ ଡେରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ କ୍ରାଇମବ୍ରାଞ୍ଚ ଜାରି କରିଛି ସତର୍କ ବାଣୀ। ଆକାଉଣ୍ଟ ଖୋଲିଲା ବେଳେ ଗୋପନୀୟତା ନୀତି ଭଲ ଭାବରେ ପଢ଼ନ୍ତୁ। ନିଜର ଅତି ଗୋପନୀୟ ତଥ୍ୟ ଦିଅନ୍ତୁ ନାହିଁ।
ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି କି? ସାବଧାନତା ଅବଲମ୍ବନ କରନ୍ତୁ। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ କ୍ରାଇମବ୍ରାଞ୍ଚ ଜାରି କରିଛି ଗାଇଡଲାଇନ୍। ସୋସିଆଲ ମିଡିଆ ଡେରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ସତର୍କ କରାଇଲା ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ। ପ୍ରାଇଭେସି ପଲିସି ପଢ଼ିବା ସହ ଥାର୍ଡ ପାର୍ଟି ଆପ୍ଲିକେସନ ଉପରେ ଧ୍ୟାନ ଦିଅନ୍ତୁ। ସାମାଜିକ ଗଣମାଧ୍ୟମରେ ଅତ୍ୟନ୍ତ ଗୋପନୀୟ ତଥ୍ୟ ଦିଅନ୍ତୁ ନାହିଁ। ଅଜଣା ବ୍ୟକ୍ତିଙ୍କୁ ବନ୍ଧୁ କରନ୍ତୁ ନାହିଁ। ଖରାପ ତଥ୍ୟ ଓ ମତ ଦିଅନ୍ତୁ ନାହିଁ। ଜଣେ ବ୍ୟକ୍ତି ଏକାଧିକ ଆକାଉଣ୍ଟ ଖୋଲନ୍ତୁ ନାହିଁ। ମେସେଜ ଫରୱାର୍ଡ ପୂର୍ବରୁ ସାବଧାନ ଓ ସତର୍କ ରୁହନ୍ତୁ। ୱାଇଫାଇ ବ୍ୟବହାର ବେଳେ ସାବଧାନତା ଜରୁରୀ। ଲିକ୍ ହୋଇଯାଇପାରେ ଗୋପନୀୟତା। ଆକାଉଣ୍ଟ ବନ୍ଦ କରିବା ସମୟରେ ସାଇନ୍ ଆଉଟ୍ କରନ୍ତୁ। ପୋଷ୍ଟ ହୋଇଥିବା କୌଣସି ତଥ୍ୟକୁ ଆଖି ବୁଜି ସମର୍ଥନ କରନ୍ତୁ ନାହିଁ। ଲକଡାଉନ ସଟଡାଉନରେ ଲୋକେ ଘରେ ବସି ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି ଏବଂ ଅଧିକାଂଶ ସମୟରେ ଠକାମିର ହେଉଛନ୍ତି ଶିକାର। ଠିକଣା ସମୟରେ କ୍ରାଇମବ୍ରାଞ୍ଚ ଏଭଳି ଗାଇଡଲାଇନ୍ ଜାରି କରିଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଓଡ଼ିଶାରେ କି ପ୍ରବଳ ଭାବରେ ଠକେଇ ଚାଲିଥିଲା ସୋସିଆଲ ମିଡ଼ିଆ ମାଧ୍ୟମରେ, ଏଇ ଯେଉଁ ମୋବାଇଲ ଫୋନ୍ ମାଧ୍ୟମରେ, ସେ ସମସ୍ତ ଠକେଇରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଡିଜି ପୁଲିସ କେତେ ଗୁଡ଼ିଏ କଥା କହିଛନ୍ତି, କେତେ ଗୁଡ଼ିଏ ପରାମର୍ଶ ଦେଇଛନ୍ତି, ଜନତା ପାଇଁ ଭୀଷଣ ଭାବରେ ସହାୟକ ହେବ।
ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ଥାନ୍ତି ଯୁବବର୍ଗ, ଯେଉଁମାନେ ସୋସିଆଲ ମିଡିଆରେ ଆସୁଥିବା ବହୁ ଗାଇଡଲାଇନକୁ ନ ପଢ଼ି, ବିଶେଷ କରି ଅଧା ପାଠୁଆମାନେ ବିଭିନ୍ନ ଲିଙ୍କ ଖୋଲି ଏଣ୍ଟ୍ରି କରନ୍ତି ଓ ଠକାମିର ଶିକାର ହୁଅନ୍ତି। ତେଣୁ ସାଇବର ଠକଙ୍କୁ ସାବାଡ଼ କରିବାକୁ ନିୟମ ଆହୁରି କଡ଼ାକଡ଼ି ହେବା ଉଚିତ ବୋଲି କହିଛନ୍ତି ସାଇବର ବିଶେଷଜ୍ଞ।
ଆଣ୍ଡ୍ରଏଡ୍ ସେଟ୍ ଉପରେ କିଛି ଆଡ଼ଭାଇଜରୀ ଆସିବା ଉଚିତ। ଆଗକୁ କେଉଁ କେଉଁ ଆପ୍ଲିକେସନ୍ସ ୟୁଜ୍ କରିବା ଉଚିତ, କେଉଁ କେଉଁ ଆପ୍ଲିକେସନ୍ ଅଥେଣ୍ଟିକେଟ୍, ସେଇଟା ମଧ୍ୟ ଆଗକୁ ଆସିବାକୁ ଯାଉଛି। ତା ସହିତ ଆପଣଙ୍କ ଯେଉଁ ଆଧାର କାର୍ଡ଼ଠୁ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସଠୁ ଆରମ୍ଭ କରି ଆପଣ କେଉଁ କେଉଁ ଜାଗାରେ ଦେବେ ବା କେଉଁ କେଉଁ ଟାଇପ୍ ଅଫ୍ ଡିଭାଇସେସ୍ ତା ପାଇଁ ୟୁଜ୍ କରିବେ, ସେଥିପାଇଁ ଆଗକୁ ଆଡ଼ଭାଇଜରୀ ଆସିବାର ଅଛି। ସେଥିପାଇଁ ଆମେ ବି ଚାହୁଁଛୁ ସେଇଟା ଯେତେ ଜଲ୍ଦି ଆସିବ, ଲୋକମାନଙ୍କ ପାଇଁ ସେତେ ସିକ୍ୟୋର ହେବ।
ଯୁବପିଢ଼ି, ବିଶେଷ କରି ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜ୍, ମାନେ ପ୍ରପର୍ ସୋସିଆଲ ମିଡ଼ିଆ ୟୁଜ୍ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଏହା ଲାଭଦାୟକ ହେବ। ଆଉ ଆପଣ ଜାଣୁଥିବେ, ଏଇ ଲକଡାଉନ୍ ଆଣ୍ଡ ସଟଡାଉନ୍ ସମୟରେ ସାଇବର କ୍ରାଇମ୍ ବଢ଼ିଯାଇଛି। ଏଇ ଯେଉଁ ସାଇବର କ୍ରାଇମ୍ ଉପରେ ବିଶେଷ ଭାବରେ ଧ୍ୟାନ ଦେବେ ଆଣ୍ଡ ଯେଉଁମାନେ ଅପରାଧୀ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ।
ଅନେକ ଲୋକ ସୋସିଆଲ ମିଡିଆ ଦ୍ୱାରା ବିଶେଷ ପ୍ରଭାବିତ ହେବା ସହ ଠକାମିରେ ପଡୁଛନ୍ତି। ଦେଖିବାର କଥା କ୍ରାଇମବ୍ରାଞ୍ଚର ଗାଇଡଲାଇନ୍ ବ୍ୟବହାରକାରୀଙ୍କ ଉପରେ କେତେ ପ୍ରଭାବ ପକାଉଛି।
କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ। ରଥଯାତ୍ରାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ମୁଖ୍ୟ ପ୍ରଶାସକଙ୍କ ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ହୋଇଥିଲା ବୈଠକ। ଅଧିକରୁ ଅଧିକ ସେବାୟତ ରଥ ଟାଣିବା ପାଇଁ ଦିଆଯିବ ଗୁରୁତ୍ୱ। ଜୁଲାଇ 5ରେ ରଥଯାତ୍ରାର ବ୍ୟବସ୍ଥାବଳୀକୁ ନେଇ ହେବ ଛତିଶା ନିଯୋଗ ବୈଠକ। ରଥଯାତ୍ରା ନେଇ ବଡ଼ଦାଣ୍ଡରେ କରାଯିବ 5ରୁ ଅଧିକ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ଗୁଣ୍ଡିଚା ମନ୍ଦିରର ରଥଯାତ୍ରାକୁ ନେଇ କରାଯାଉଥିବା କାର୍ଯ୍ୟର ସମୀକ୍ଷା କରାଯାଇଛି।
ନେକ୍ସଟ 5 ତାରିଖ ପୂର୍ବରୁ ଗୋଟେ ଆମର ଛତିଶା ନିଯୋଗର ବୈଠକ ବସିବ। ସେ ବୈଠକରେ ନୀତି ନିର୍ଘଣ୍ଟର ଉପରେ ଡିସ୍କସନ୍, ଯାହା କିଛି और ଯାହାକି ସେବକମାନେ ଏ ବର୍ଷେ ଗତ ଛତିଶା ନିଯୋଗରେ ବି ଡିସ୍କସନ୍ ହେଇଥିଲା କି ସେବକମାନେ ହିଁ ମହାପ୍ରଭୁଙ୍କର ରଥ ଚ୍ୟାରିଏଟ୍ ପୁଲିଂରେ ପାର୍ଟିସିପେଟ୍ କରିବେ। ସେ ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି, ଯାହା ଯାହା ଆମକୁ और ଆରେଞ୍ଜମେଣ୍ଟ କରିବାର ଅଛି, ସେଇଟା ମନ୍ଦିର ପ୍ରଶାସନ।
ସେପଟେ ଅଣସର ଘରେ ଚାଲିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୁପ୍ତ ଉପଚାର। ଫୁଲୁରି ତେଲ ଲାଗି ପରେ ଅଣସର ପିଣ୍ଡିରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପ୍ରଭୁ। ଆଜିଠାରୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ସେପଟେ ରଥଖଳାରେ ଦୁଆର ବେଢ଼ା ଏବଂ ରଥରେ ଚାଲିଛି ରଙ୍ଗ କାର୍ଯ୍ୟ।
କାଲି ଯେହେତୁ ପଞ୍ଚମୀ ଥିଲା, କାଲି ମହାପ୍ରଭୁଙ୍କ ଫୁଲୁରି ଲାଗି ପୁରା ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛି। ଆଜି ମହାପ୍ରଭୁଙ୍କ ଓଷ ଲାଗି ଏଇନେ ଗତ 4 ଦିନ ଯାକ ଏଇନେ ଓଷ ଲାଗି ହବ। ତାପରେ ରବିବାର ଦିନ ମହାପ୍ରଭୁ ଚକା ବିଜେ ହେଇ ଧୀରେ ସୁସ୍ଥ ହେଇ ତା ପରଦିନ ଏକାଦଶୀ କି ଖଳି ଲାଗି ହେବେ। ଆଉ
ଯଥା ଦେବେ ତଥା ଦେହେ, ଇଏ ହେଉଛି ସେବା, ହେଉଛି ସେଇଆ। ଅସ୍ଥି, ଚର୍ମ, ଲୋମ, ମେଦ ଇତ୍ୟାଦି କଳ୍ପନା କରାଯାଇ ଦିବ୍ୟ ପଦାର୍ଥ ଦ୍ୱାରା ସେବା ଚାଲିଛନ୍ତି। ଦଶମୀରେ ଚକା ବିଜେ ହେଲେ ମହାପ୍ରଭୁଙ୍କର ଏକାଦଶୀରେ ଖଳି ଲାଗି, ତାପରେ ଦ୍ୱାଦଶୀରେ ଶ୍ରୀନଅରକୁ ରାଜପ୍ରସାଦ ବିଜେ।
ଜଗନ୍ନାଥଙ୍କର ଦ୍ୱାର ବେଢ଼ାରେ ଇନ୍ଦ୍ର ଗୋବିନ୍ଦ ରହୁଛନ୍ତି। ତାଙ୍କର ରାମ ଲକ୍ଷ୍ମଣ ବଡ଼ଠାକୁରଙ୍କର, ସୁଭଦ୍ରାଙ୍କର ଚାରୋଟି ସଖୀ, ଆଲଟ ଚାମର ଏସବୁ ଧରିକି।
ଜଗନ୍ନାଥଙ୍କ ରଥରେ ହେଉଛି 16 ଗୋଟି ଚକ, ଆଉ ସୁଭଦ୍ରାଙ୍କ ରଥରେ ହେଉଛି 12 ଗୋଟି ଚକ, ଆଉ ବଡ଼ ଠାକୁରଙ୍କ ରଥରେ ହେଉଛି 14 ଗୋଟି ଚକ, ଏମିତିକିରି 42 ଗୋଟି ଚକ। ଏଇ 42 ଗୋଟି ଚକ 42 ଜଣ ଗୁରୁଙ୍କର ପ୍ରତୀକ, ଯେଉଁମାନେ କି ସମୟକୁ କିଭଳି ଭାବରେ ବ୍ୟବହାର କରାଯିବ ସେ ବିଷୟରେ ସେମାନେ ସମ୍ୟକ ଭାବରେ ମଣିଷଙ୍କୁ ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ବୁଝେଇଥାନ୍ତି।
ଘୋଷଯାତ୍ରାକୁ ମାତ୍ର ହାତରେ ମାତ୍ର ଆଉ କମ୍ ସମୟ। ଗୋଟିଏ ପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ଅନ୍ୟପଟେ ଧୀରେ ଧୀରେ ମହାବାହୁ ମଧ୍ୟ ସୁସ୍ଥ ହେବାରେ ଲାଗିଛନ୍ତି। ଠିକ୍ ଏହି ସମୟରେ ଶ୍ରୀକ୍ଷେତ୍ରରୁ ଅପଡେଟ୍ ଜାଣିବା ଆମ ସିନିୟର କରସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ଗୋଟିଏ ପଟେ ରଥ ନିର୍ମାଣ କେତେ ବାଟ ଆଗେଇଲା, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା କି, ଏବଂ ଅନ୍ୟପଟେ ମହାପ୍ରଭୁଙ୍କର କେଉଁ ସେବା ବର୍ତ୍ତମାନ ଚାଲିଛି, କେବେ ସୁଦ୍ଧା ମହାପ୍ରଭୁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ମହାପ୍ରଭୁଙ୍କୁ ଫୁଲ ଲାଗି ପରେ ଆଜି ମହାପ୍ରଭୁଙ୍କର ଓଷ ଲାଗି ନୀତି ଆରମ୍ଭ ହୋଇଛି। ଏହା 4 ଦିନ ଧରି ଚାଲିବ ଏବଂ ସେପଟେ ଯଦି କହିବା ରଥ ଖଳାର କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇଲାଣି। ଅର୍ଥାତ୍ ରଥ ଖଳାରେ ଅଧିକାଂଶ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବେ ରଥରେ ରଙ୍ଗ କାର୍ଯ୍ୟ ଚାଲିଛି। ଯେଭଳି ଭାବେ କହିବା କି ରଥକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରାଯାଉଛି ଏବଂ ସେ ଅନୁସାରେ ଦେଖିବେ କି ସ୍ୱତନ୍ତ୍ର ଭାବରେ ବିଭିନ୍ନ ରଙ୍ଗର ଏଠି ସମ୍ମିଶ୍ରଣ ଦେଖିବାକୁ ମିଳୁଛି, କାରଣ ଏଠି ରଥକୁ ରଙ୍ଗ କରାଗଲେ ସେ ବହୁତ ସୁନ୍ଦର ଦେଖାଯାଏ। ତେଣୁ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ କିଛି ସମୟ ପୂର୍ବରୁ ମୁଖ୍ୟ ପ୍ରଶାସକ ମଧ୍ୟ ଏକ ବୈଠକ କରିଥିଲେ, ରଥଯାତ୍ରାକୁ ନେଇକି ସମୀକ୍ଷା ବୈଠକ ହୋଇଥିଲା, ଯେଉଁଥିରେ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦିଆଗଲା କି ରଥଯାତ୍ରାର ବ୍ୟବସ୍ଥାବଳୀ ଯେଉଁ କରାଯିବ ତା ପାଇଁ ଜୁଲାଇ 5 ତାରିଖ ଦିନ ବସିବ ଛତିଶା ବୈଠକ। ଏଠି ରଥଯାତ୍ରାର ବ୍ୟବସ୍ଥାବଳୀ କରାଯିବ ଏବଂ ତା ସହିତ ମୋଟାମୋଟି ଭାବେ ରଥଯାତ୍ରାରେ ରଥ ଟାଣିବା ପାଇଁ ସେବାୟତମାନଙ୍କୁ ଅଗ୍ରାଧିକାର ଦିଆଯିବ। ସେଥିପାଇଁ ପୁରୀ ବଡ଼ଦାଣ୍ଡରେ ରହିବ 3ରୁ ଅଧିକ ଫାଷ୍ଟ ଏଡ୍ ସେଣ୍ଟର ରହିବ, ଯେଉଁଥିରେ ତାଙ୍କର ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଏବଂ ତା ସହିତ ମୁଖ୍ୟ ପ୍ରଶାସକ ମଧ୍ୟ ଏହାପରେ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇ ତାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ତ ମୋଟାମୋଟି ଭାବେ ଦେଖିପାରୁଥିବା କି ସେଇ ଦୃଶ୍ୟ ଏବଂ ବିଶେଷ ଭାବରେ ଏଇ ରଥଯାତ୍ରାରେ ରଥ ଖଳାର ନୀତି ସହିତ ଶ୍ରୀମନ୍ଦିରରେ ମଧ୍ୟ ଯେଉଁଭଳି ଭାବରେ ନୀତି ଚାଲିଛି ମହାପ୍ରଭୁ ସୁସ୍ଥ ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଆଜ୍ଞା, ଯଦି କହିବା ଯେଉଁଭଳି ଭାବରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଆଜିଠାରୁ ମହାପ୍ରଭୁଙ୍କୁ ଔଷଧ ଲାଗି ନୀତି କରାଯାଉଛି ଏବଂ କିଭଳି ଦେଖୁଛନ୍ତି ଏ ପରମ୍ପରା ଏବଂ ଏଇ ମାନବୀୟ ଲୀଳା ମହାପ୍ରଭୁଙ୍କର?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବର୍ଷ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ଗତିରେ ଚାଲିଛି।
ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବହୁ ଆଗରେ ଅଛି। ଯେମିତି ଆମେ ଦେଖୁଛେ ରଥ ଯେତିକି ବାଟ ଯିବା କଥା ତାଠୁ ବହୁ ଆଗରେ କାର୍ଯ୍ୟ ବଢ଼ିଲାଣି। ସେ ପାଖରେ ମଧ୍ୟ ଅନ୍ତର ପ୍ରଦେଶରେ ଅନବସର ଗୃହରେ ଦଇତାପତି ଏବଂ ପତି ମହାପାତ୍ର। ତେଣୁ ଇଏ ସ୍ୱତନ୍ତ୍ର ଭାବରେ ଗୋଷ୍ଠୀଗତ ସେବା ଭାବରେ ମହାପ୍ରଭୁଙ୍କର ଆଜିଠାରୁ ଓଷ ଲାଗିଯାଇଛି, ଯେହେତୁ ଗତକାଲି ମହାପ୍ରଭୁଙ୍କର ଫୁଲି ଲାଗିଯାଇଥିଲା। ତେଣୁ ଇଏ ଚକା ବିଜେ ପର୍ଯ୍ୟନ୍ତ, ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ନିରୋଧନ ଲୀଳାର ଅପୂର୍ବ ପ୍ରକାରର ନୀତି ରହିବ ଏବଂ ଦଶମୀରେ ମହାପ୍ରଭୁଙ୍କର ଚକା ବିଜେ ଅନୁଷ୍ଠିତ ହେବ। ଚକା ବିଜେ ମହାପ୍ରଭୁ ହେଲେ ଆମେ ସନ୍ଦେଶ ପାଇବା ଯେ ମହାପ୍ରଭୁ ସୁସ୍ଥତା ହେଲେଣି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଖଳି ଲାଗି, ଖଳି ଲାଗି ପରେ ଦ୍ୱାଦଶୀରେ ରାଜପ୍ରସାଦ ବିଜେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କ ନଅରକୁ ଆସିବ। ତେଣୁ ରାଜପ୍ରସାଦ ବିଜେ ଆସିଲେ ଆମେ ସମ୍ପୂର୍ଣ୍ଣ ଜାଣିବା ଯେ ମହାପ୍ରଭୁ ସୁସ୍ଥ ହେଲେଣି। ଏହାପରେ ଉଭା ହେବେ, ଉଭା ପରେ ନବଯୌବନ ଦର୍ଶନ। ଯେହେତୁ ଏ ବର୍ଷ କୋଭିଡ ଗାଇଡଲାଇନ୍ ଅଛି, ଭକ୍ତମାନେ ଦର୍ଶନ ପାଇପାରିବେ ନାହିଁ, ମହାପ୍ରଭୁଙ୍କୁ ଶ୍ରୀଗୁଣ୍ଡିଚାରେ ଦର୍ଶନ କରିବେ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ। ତେଣୁ ଏହା ହିଁ ହେଉଛି ବ୍ୟବସ୍ଥା ହେଇଛି। ଯାହା ହଉ ମହାପ୍ରଭୁ ସୁସ୍ଥ ହୋଇ ଜଗତର ମଙ୍ଗଳ କରି ତାଙ୍କର ଯାତ୍ରା ପାଇଁ ସେ ଆସନ୍ତୁ ଏବଂ ସମସ୍ତ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସେ ପାଖରେ ବଢ଼େଇମାନେ ଚଳଚଞ୍ଚଳ, ତ ଯାହାକି ସପ୍ତ ପ୍ରକାରର ଯେଉଁ ହେଉଛି ଧର୍ମଶାସ୍ତ୍ରୀୟ କଥା ଅନୁସାରେ ନିଯୋଗ, ଇଏ ହେଉଛନ୍ତି ସପ୍ତ ନିଯୋଗକୁ ନେଇ ମହାପ୍ରଭୁଙ୍କର ଏ ଯେଉଁ ରଥ ଗୁଣାକାର, ଲୌହକାର, ଛନ୍ଦକାର, ରୂପକାର ଏବଂ ମହାପ୍ରଭୁଙ୍କର ଯିଏକି ହେଉଛନ୍ତି ଚିତ୍ରକାର ଇତ୍ୟାଦି, ଏବଂ ରଙ୍ଗତା ଏବଂ ଦ୍ୱିତୀୟ ହେଉଛି ଯେଉଁମାନେ କି ଦରଜି ସେବକ, ତାଙ୍କୁ ନେଲେ 6 ପ୍ରକାରର ମୁଖ୍ୟ ମହାଭୋଇମାନେ ମଧ୍ୟ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବର୍ଷର ଘୋଷଯାତ୍ରା ପାଇଁ ସମସ୍ତ ରଥତ୍ରୟ ସିଂହଦ୍ୱାର ସମ୍ମୁଖରେ ତିନି ରଥ ପ୍ରାୟତଃ ହେଉଛନ୍ତି ପ୍ରଭା ଲାଗି ହେବାକୁ ଗଲେଣି, କାରଣ ପ୍ରଭାର ଚିତ୍ର ଚାଲିଛି, ପ୍ରଭା ଉପରକୁ ଯିବେ। ତେଣୁ ଆମେ ଏଇଥିରୁ ନିର୍ଦ୍ଦିଷ୍ଟ ହେଲେ ଯେ ପ୍ରତ୍ୟେକ ବର୍ଷ ଠାରୁ ବହୁ ଆଗରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି।
ବିଲକୁଲ ଅକ୍ଷୟ, କୁହାଯାଇପାରେ ତାହେଲେ ରଥ କାର୍ଯ୍ୟ ଯଥେଷ୍ଟ ଆଗେଇ ଚାଲିଛି ବିଗତ ବର୍ଷମାନଙ୍କ ତୁଳନାରେ ଏବଂ ଗୋଟିଏ ପଟେ ମହାବାହୁ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ଅନ୍ୟପଟେ ରଥ ମଧ୍ୟ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।